ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ସମସ୍ତଙ୍କର ଶୁଭକାମନା କରି ମୁଁ ଜ୍ୟାମିତି ବିଷୟକୁ ଆଲୋଚନା କରିବାକୁ ଯାଉଛି। ଜ୍ୟାମିତିର ତ୍ରିଭୁଜ ବିଷୟକୁ ଆଲୋଚନା କରିବି। ପ୍ରଥମେ ବ୍ରହ୍ମନାଦ କରିବା, ତାପରେ ତ୍ରିଭୁଜ ବିଷୟ ଆଲୋଚନା କରିବା। ବ୍ରହ୍ମନାଦ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସ୍ୱାଗତ। ଆଜି ଆମେ ପରୀକ୍ଷାମୂଳକ ପ୍ରମାଣ 2 ବିଷୟରେ ଆଲୋଚନା କରିବା। ଆ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ପରୀକ୍ଷାମୂଳକ ପ୍ରମାଣ 1ର ପ୍ରମାଣଟା କରିକି ବୁଝେଇଥିଲି ଆପଣଙ୍କୁ। ଥିଲା ସେଥିରେ କଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଯେକୌଣସି ତ୍ରିଭୁଜର। ଆଜି ଆଉ ଗୋଟିଏ ପରୀକ୍ଷାମୂଳକ ପ୍ରମାଣ ବିଷୟରେ ଆଲୋଚନା କରିବା। ପରୀକ୍ଷାମୂଳକ ପ୍ରମାଣଟି ମୋର ହେଲା କଣ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ଆମେ ଯଦି ଗୋଟେ ତ୍ରିଭୁଜ ନେଲା, ଗୋଟେ ତ୍ରିଭୁଜରେ ମୋର କେତେଟା ବାହୁ ରହୁଛି ନା ତିନିଟା ବାହୁ ରହୁଛି। ତେଣୁକରି ତା ଭିତରୁ ଯେକୌଣସି ଦୁଇଟି ବାହୁର ସମଷ୍ଟି ଆମର କଣ ହବ ନା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହବ। ଯୋଉଟା ତୃତୀୟ ବାହୁ ରହିଲା, ଦିଟା ବାହୁର ଦୈର୍ଘ୍ୟକୁ ମିଶେଇବା, ଯୋଉଟା ତୃତୀୟ ବାହୁଟା ରହିଲା ତାହାର ଦୈର୍ଘ୍ୟ ଠାରୁ ଏଟା କଣ ହବ ନା ବୃହତ୍ତର ହବ ବୋଲି ଆମେ ସେଇଟାକୁ ପ୍ରମାଣ କରିବା। ତେଣୁକରି ମୋର ସାମାନ୍ୟ କଥନ ଲେଖିଲି କଣ ନା ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତାହେଲେ ଏଟା ହେଲା ଆମର କଣ ଚିତ୍ରମୂଳକ ପ୍ରମାଣ। ତେଣୁ ଚିତ୍ରମୂଳକ ପ୍ରମାଣ ପାଇଁ ମୁଁ ପ୍ରଥମେ କଣ କରିବି ନା ଚିତ୍ର ମାଧ୍ୟମରେ କଣ କରିବି, ପ୍ରମାଣ କରିବି। ତେଣୁ ପ୍ରଥମେ ମୁଁ ତିନି ପ୍ରକାର ଚିତ୍ର ମୁଁ ନେଇଛି। ତିନି ପ୍ରକାର ଚିତ୍ର, ଅଲଗା ଅଲଗା ପ୍ରକାର ଚିତ୍ର ତିନୋଟି ନେଲି। ଏଠି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଠି ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଏଠି ନେଲି ଗୋଟେ ସମବାହୁ ତ୍ରିଭୁଜ। ତିନି ପ୍ରକାର ଚିତ୍ର ନେଇଛି। ତମକୁ ଯେମିତି ସୁବିଧା ହବ ତମେ ତମର ତିନି ପ୍ରକାର ଚିତ୍ର ଅଙ୍କନ କରିପାରିବ। ତେଣୁକରି ପ୍ରଥମେ କଣ କଲି ନା ତିନି ପ୍ରକାର ଚିତ୍ର ନେଲି। ସିମ୍ପଲି ସ୍କେଲ ଇଏ କରିକି ତିନି ପ୍ରକାର ଚିତ୍ର ନେଲି। ଚିତ୍ର ନେଇ ସାରିଲା କରିସାରିଲା ପରେ ମୋର ପ୍ରଥମେ ସାରଣୀଟି ପ୍ରସ୍ତୁତ କଲି ଯେ ମୋର ସାରଣୀରେ କଣ କଣ ତଥ୍ୟ ମୁଁ ପାଇବାକୁ ଚାହୁଁଛି, ସାରଣୀରେ ମୁଁ କୋଉ କୋଉ ତଥ୍ୟ କଣ କରୁଛି, ଆବଶ୍ୟକ କରୁଛି। ତାହେଲେ ମୋର କହିଛି କଣ ନା ତ୍ରିଭୁଜରେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ମୋର ଗୋଟେ ତ୍ରିଭୁଜରେ ତିନିଟା ବାହୁ ଅଛି, ତିନିଟା ଭିତରୁ ମୁଁ ତିନିଟା ବାହୁର ଦୈର୍ଘ୍ୟ ଏଠି ନିର୍ଣ୍ଣୟ କରିବା ପାଇଁ ନେଇଗଲି, ଏ ବି, ବି ସି ଆଉ ଏସି, ଯେକୌଣସି ତିନିଟା ବାହୁର ଦୈର୍ଘ୍ୟ ନେଲି। ଦୁଇ ବାହୁର ସମଷ୍ଟି ମାନେ ଏ ବି ବାହୁ ବିସି ବାହୁ ମିଶିଲେ କେତେ ହବ, ସେମିତି ଏ ବି ବାହୁ ଏସି ବାହୁ ସହିତ ମିଶିଲେ କେତେ ହବ, ନଚେତ ବିସି ବାହୁ ଏସି ବାହୁ ସହିତ ମିଶିଲେ କେତେ ହବ। ତାହେଲେ ଦୁଇ ବାହୁର ସମଷ୍ଟି ପାଇଁ ବି ମୋର ଚିତ୍ର ସାରଣୀରେ ରଖିଦେଲି। ତାହେଲେ ମୁଁ ଏ ତିନୋଟି ଚିତ୍ର କଲି, ଚିତ୍ର ପ୍ରଥମ, ଦ୍ୱିତୀୟ, ତୃତୀୟ। ତିନିଟା ବାହୁର ଦୈର୍ଘ୍ୟ ମାପିଲି, ଏ ବି ବାହୁ, ବିସି ବାହୁ ଆଉ ଏସି ବାହୁ। ତାପରେ ଯେହେତୁ ମୋର ତଥ୍ୟରେ ଅଛି ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ତେଣୁକରି ଦୁଇ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି କରିଲି। ମାନେ ଏ ବି ମିଶାଣ ବିସି କରିଛି, ଏ ବି ମିଶାଣ ଏସି କରିଛି, ବିସି ମିଶାଣ ଏସି କରିଛି। ତିନି ବାହୁର ଦୈର୍ଘ୍ୟର ସମଷ୍ଟି ମୁଁ ନେଲି। ତାହେଲେ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ମୁଁ କରିଲି। ତାହେଲେ ଦୁଇ ବାହୁର ସମଷ୍ଟି କଲା ପରେ ମୋର କଣ କଣ ଦେଖିଲି ଦେଖ। ମୁଁ ମୋର ଏଠି କଣ କରିଛି ନା ମୋର ସ୍କେଲ ସାହାଯ୍ୟରେ ବା ତମ ପାଖରେ ଯୋଉ ଥିବ ଡିଭାଇଡର ବା ଇକ୍ୱେଟର ଯୋଉଟା କହୁଛ, ସେ ଡିଭାଇଡର ସାହାଯ୍ୟରେ ଚିତ୍ର କରିସାରିଲା ପରେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିଦବ ପୁରା ବିନ୍ଦୁରୁ ଶୀର୍ଷ ବିନ୍ଦୁରୁ ଶୀର୍ଷ ବିନ୍ଦୁ। ଏଟା ମୋର ମାପିଲି 4.5। ଏଠି ମୁଁ ମାପିଲି, ଏଠି ଆସିଲା ମୋର 6.2 ସେମି। ଏସି ବାହୁଟା ମୋର ମାପିଲି ହେଲା 5 ସେମି। ସେଇଭଳି ଦ୍ୱିତୀୟ ଚିତ୍ରରେ ମୁଁ ଯେତେବେଳେ ମାପିଲି, ମୋର ଦ୍ୱିତୀୟ ଚିତ୍ରରେ ବିସି ବାହୁଟା ହେଲା 5.6 ସେମି। ଏଠି ଏବି ବାହୁଟା ମାପିଲି କେତେ ନା ସେଇ 5.6 ସେମି। ଆଉ ଏସି ବାହୁଟା ମାପିଲି ମୋର କେତେ ହେଲା 7.9 ସେମି। ସୁବିଧା ହବ କୋଉଟାରେ ନା ଇକ୍ୱେଟରରେ। ଡିଭାଇଡରଟାକୁ ନେଇ ଆସିଲେ ଦୁଇ ଶୀର୍ଷ ବିନ୍ଦୁରେ ରଖିଦେଲେ, ତାକୁ ଆଣିକି ସ୍କେଲ ଉପରେ ରଖିଦେଇକି ମାପିଦେଲେ, ସେଥିରେ ଆମକୁ ସୁବିଧା, ବେଶୀ ସୁବିଧା ହବ, ବେଶୀ ଆକୁରେଟ ପାଇବା। ତେଣୁକରି ଏଠି ଦିଟା ଚିତ୍ରର ମାପ ମାପିଦେଲି। ପୁଣି ତାପରେ ବିସି ଏଠି ମାପିଲି ଯେତେବେଳେ ବିସି ବାହୁଟା ହେଲା ମୋର 6 ସେମି। ସମବାହୁ ତ୍ରିଭୁଜ ଯେହେତୁ ନେଇଛି, ଏଟା ବି ଆସିଲା ମୋର 6 ସେମି। ଆଉ ଏଠି ଆସିଲା କଣ ନା ଏସି ବାହୁ 6 ସେମି। ତାହେଲେ ମୁଁ ଏଇଟା କଣ କଲି ନା ମୋ ସାରଣୀରେ ତଥ୍ୟଟାକୁ ପୂରଣ କଲି।
ଏବି ବାହୁ ଲେଖିଲି 4.5, ବିସି ବାହୁ ଲେଖିଲି 6.2, ଏସି ବାହୁ ଲେଖିଲି 5 ସେମି। ସେଇଭଳି ଦ୍ୱିତୀୟ ଚିତ୍ର ଦେଖନ୍ତୁ, ତାହାର ଦୁଇ ବାହୁର ଦୈର୍ଘ୍ୟକୁ ମିଶେଇଲି, ଏବି ଆଉ ବିସି ମିଶେଇଲେ 4.5 ମିଶାଣ 6.2 ମୋର ହେଲା 10.7। ସେମିତି ଏବି ବାହୁ ଏସି ବାହୁକୁ ମିଶେଇଲି, 4.5 ମିଶାଣ 5 ସେମି ହେଲା 9.5 ସେମି। ସେମିତି ବିସି ବାହୁ ଏସି ବାହୁ ମିଶା ହେଲା 6.2 ମିଶାଣ 5 ସେମି ହେଲା 11.2 ସେମି। ତାପରେ ଆମେ ଦ୍ୱିତୀୟ ଚିତ୍ରର ସାରଣୀରେ ଲେଖିଲେ, ଏବି ହେଲା 5.6, ବିସି ହେଲା 5.6, ଏସି ହେଲା 7.9। ତାହେଲେ ଏବି ଆଉ ବିସି ମିଶେଇଲି, 5.6 ମିଶାଣ 5.6 ହେଲା, ସେଟା ହେଲା 11.2 ସେମି। ତାପରେ ଏବି ଏସି ହେଲେ 5.6 ମିଶାଣ 7.9 ହେଲା 13.5 ସେମି। ବିସି ପ୍ଲସ ଏସି ହେଲା 5.6 ମିଶାଣ 7.9 ମୋର ହେଲା 13.5 ସେମି। ତାପରେ ସେମିତି ତୃତୀୟ ବାହୁ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟ ଏଠି ଲେଖିଲି, 6 ସେମି, 6 ସେମି, 6 ସେମି। ତାହେଲେ ଏବି ମିଶାଣ ବିସି ହେଲା 6 ମିଶାଣ 6 ହେଲା 12। ଏବି ମିଶାଣ ଏସି ହେଲା 6 ମିଶାଣ 6 ହେଲା 12 ସେମି। ବିସି ହେଲା 6 ମିଶାଣ 6 ହେଲା 12 ସେମି। ଗୋଟେ ପ୍ରକାର ଚିତ୍ର ଗୋଟେ ପ୍ରକାର ମାପ ନ ନେଇକି ଭିନ୍ନ ପ୍ରକାର ଚିତ୍ର ଭିନ୍ନ ଭିନ୍ନ ମାପ ନେଇକି ମୁଁ ଯେତେବେଳେ ଅଙ୍କନଟା କରିସାରିଲି, ମୋର ଏତିକି ତଥ୍ୟ ପାଇଗଲି। ତାହେଲେ ବର୍ତ୍ତମାନ ମୁଁ ଏହା ଏଇ ଯୋଉ ସାରଣୀକି ଦେଖି କଣ ପର୍ଯ୍ୟବେକ୍ଷଣ କଲି? ତାହେଲେ ମୁଁ ସେୟା ପର୍ଯ୍ୟବେକ୍ଷଣ ଲେଖିଲି ନା, ଉପରୋକ୍ତ ସାରଣୀରୁ ଆମେ ଏହା ପର୍ଯ୍ୟବେକ୍ଷଣ କଲୁ ଯେ, କଣ ପର୍ଯ୍ୟବେକ୍ଷଣ କଲୁ? ଯେତେବେଳେ ଏବି ବାହୁ ବିସି ବାହୁ ମିଶେଇଲି ମୋର ହେଲା 10.7। ତା ତୃତୀୟ ବାହୁଟା ହେଲା କି ଏସି। ଏସି ର ବାହୁର ଦୈର୍ଘ୍ୟ ଅଛି କେତେ? 5 ସେମି। 10.7ଟା 5 ସେମିଠୁ ଅଧିକ ଅଛି। ତେଣୁକରି ଲେଖିଲି କଣ ନା ତିନିଟା କ୍ଷେତ୍ରରେ ଏଠି ସେମିତି 11 ଦଶମିକ ଏବି ମିଶାଣ ବିସି ହେଲା 11.2, ଏସି ହେଲା 7.9, ତାଠାରୁ ଅଧିକ ଅଛି। ସେମିତି ଏବି ମିଶାଣ ତୃତୀୟ ଚିତ୍ରରେ ଏବି ମିଶାଣ ବିସି ହେଲା 12 ସେମି, ତାର ବାହୁର ଦୈର୍ଘ୍ୟ ହେଲା 6 ସେମି। ତୃତୀୟ ବାହୁଟା ହେଲା 6 ସେମି, 12 ସେମିଟା 6 ସେମିରୁ ବୃହତ୍ତର ଅଛି। ତାହେଲେ ପ୍ରଥମ ଷ୍ଟେଟମେଣ୍ଟ ମୋର ପଳେଇ ଆସିଲା କଣ ନା AB plus BC greater than AC। ଦ୍ୱିତୀୟ ପର୍ଯ୍ୟବେକ୍ଷଣ ଆମେ ଦେଖିବା। ଆମେ ଏବି ଆଉ ଏସି କି ମିଶେଇଲେ, ଏବି ଆଉ ଏସି କି ମିଶେଇଲେ କଣ ହେଲା ନା 9.5। ଏବି ଏସି ମିଶିଲେ ବାକି ବାହୁ ରହିଲେ କିଏ ନା ବିସି। ତାହେଲେ 9.5 6.2 ଠୁ ବିସି ବାହୁ ଯୋଉ 6.2 ଅଛି ତାଠାରୁ ବୃହତ୍ତର ଅଛି। ଦ୍ୱିତୀୟ ଚିତ୍ରରେ ସେୟା ଦେଖିବା ନା ଏବି ଏସି ମିଶିଲେ ହେଲା 13.5, ବିସି ବାହୁଟା ଅଛି 5.6, ତାହେଲେ 5.6 ଠାରୁ ସେ ବୃହତ୍ତର ଅଛି। ସେମିତି ତୃତୀୟ ଚିତ୍ରରେ ଏବି ଆଉ ଏସି ମିଶିଲେ 12 ସେମି, ବିସି ବାହୁଟା ଅଛି ମୋର 6 ସେମି, 12 ସେମିଟା 6 ସେମି ଠାରୁ ବୃହତ୍ତର ଅଛି। ତାହେଲେ ମୋର ଦିଟା ବାହୁର ଦୈର୍ଘ୍ୟ, ଦୁଇ ପ୍ରକାର ବାହୁର ସମଷ୍ଟି ନେଇକି ସେମାନଙ୍କର ତୃତୀୟ ବାହୁଠାରୁ ବୃହତ୍ତର ଦେଖିଦେଲେ। ବର୍ତ୍ତମାନ ତୃତୀୟ କଣ୍ଡିସନରେ ଦେଖିବା ବିସି ମିଶାଣ ଏସି। ତାହେଲେ ବିସି ମିଶାଣ ଏସି ରେ ପ୍ରଥମ ଚିତ୍ରରେ ବିସି ଆଉ ଏସି ମିଶିଲେ ହେଲା କେତେ ନା 11.2। ତୃତୀୟ ବାହୁଟା ହେଲା ମୋର ଏବି, ତାହେଲେ 11.2ଟା 4.5 ଠାରୁ ବୃହତ୍ତର ଅଛି। ସେମିତି ଦ୍ୱିତୀୟ ଚିତ୍ରରେ ବିସି ଆଉ ଏସି ମିଶିଲେ ହେଲା 13.5, ଯୋଉଟା କି ଏବି ବାହୁ ହେଲା 5.6, ତାଠାରୁ ବୃହତ୍ତର ଅଛି। ସେମିତି ବିସି ଆଉ ଏସି ମିଶିଲେ ହେଲା 12.12 ସେମି, ଯୋଉଟା କି ଏବି ହେଲା କେତେ ମୋର 6 ସେମି, ତେଣୁକରି 12 ସେମିଟା ଏଠି ମୋର 6 ସେମି ଠାରୁ ଅଧିକ ଅଛି। ତାହେଲେ ଉପରୋକ୍ତ ସିଦ୍ଧାନ୍ତରୁ ଆମେ ତିନିଟା ଯାକ ପାଇଗଲେ କଣ ନା ଏବି ମିଶାଣ BC is greater than AC, AB ମିଶାଣ AC is greater than BC, BC ମିଶାଣ ଏସି ଗ୍ରେଟର ଦ୍ୟାନ ଏବି। ଏଇଟା ହେଲା ମୋର ପର୍ଯ୍ୟବେକ୍ଷଣ। ତାହେଲେ ଉପରୋକ୍ତ ଯୋଉ ପର୍ଯ୍ୟବେକ୍ଷଣରୁ ଆମେ କୋଉ ସିଦ୍ଧାନ୍ତରେ ପହଞ୍ଚିଲେ? ତାହେଲେ ସିଦ୍ଧାନ୍ତ କଣ ପହଞ୍ଚିଲେ ନା ଉପରୋକ୍ତ ପରୀକ୍ଷଣରୁ ଆମ୍ଭେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଇଟା ହେଲା ମୋର ଉପାଦେୟ ପରୀକ୍ଷାମୂଳକ ପ୍ରମାଣ 2, ଯାହାଦ୍ୱାରା ମୁଁ ପ୍ରମାଣ କରିଲି ଯେ ଗୋଟେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ବର୍ତ୍ତମାନ ଆମେ ଆଉ ଗୋଟିଏ ପରୀକ୍ଷାମୂଳକ ପ୍ରମାଣ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପରୀକ୍ଷାମୂଳକ ପ୍ରମାଣ 3 କଥା ଆଲୋଚନା କରିବା। ମୋର ପରୀକ୍ଷାମୂଳକ 3ର ସାମାନ୍ୟ କଥନ ଦେଲା କଣ ନା ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ସମାନ। ଆମକୁ କହିଲା କଣ ନା ଯଦି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଅଛି, ତାର ଯୋଉ ଦୁଇଟି ବାହୁର ଦୈର୍ଘ୍ୟ କଣ ପରସ୍ପର ସମାନ, ସେଇ ଦୁଇଟି ବାହୁର ତାର ସମ୍ମୁଖୀନ କୋଣ, ତା ସାମ୍ନାରେ ଯୋଉ କୋଣଟି ଥିବ ସେଇ ସମ୍ମୁଖୀନ କୋଣର ପରିମାଣ ପରସ୍ପର ମଧ୍ୟ କଣ ହେବେ? ସମାନ ହେବେ। ତାହେଲେ ଏଟାକୁ ଆମେ ଚିତ୍ର ମଧ୍ୟରେ ବୁଝିବା। ତାହେଲେ ମୁଁ ପ୍ରଥମେ ଏଠି ଗୋଟେ ସମବାହୁ ଚିତ୍ରଟେ କରିଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟେ କରିଛି, ଆଉ ଗୋଟେ ସମଦ୍ୱିବାହୁ ନର୍ମାଲ ସମଦ୍ୱିବାହୁ ତ୍ରିଭୁଜ ନେଇକି କରିଛି। ତାହେଲେ ମୋର ଯୋଉ ଏବିସି ତ୍ରିଭୁଜ କରିଛି, ମୋର ଏବି ବାହୁର ଦୈର୍ଘ୍ୟ ନେଇଛି 5 ସେମି, ଏସି ବାହୁର ଦୈର୍ଘ୍ୟ ନେଇଛି 5 ସେମି, ବିସି ବାହୁ ବି ଅଛି 5 ସେମି। ସେଇଭଳି ଯୋଉଟା ଦ୍ୱିତୀୟ ଚିତ୍ର କରିଛି, ତାହେଲେ ମୋର ଏବି ବାହୁ ଅଛି 4.5, ବିସି ବାହୁ ମଧ୍ୟ ଅଛି 4.5, ଆଉ ଏସି ବାହୁଟା ଅଛି 4.5। ବିସି ବାହୁ ଦୈର୍ଘ୍ୟ ମୁଁ ନେଇନି, କାରଣ ମୋର ଦିଟା ବାହୁ ପରସ୍ପର ସମାନ ହବା ଦରକାର। କିନ୍ତୁ ତୃତୀୟ ଚିତ୍ରରେ ଯେତେବେଳେ ନେଇଛି, ମୋର ଏବି ବାହୁ ଆଉ ଏସି ବାହୁ ସମଦ୍ୱିବାହୁ 6.5 6.5 ଦୁଇଟି ଚିତ୍ର କରିଲି। ତାହେଲେ ତା ପାଇଁ ମୁଁ କଣ କଲି ନା ସାରଣୀଟିଏ ପ୍ରସ୍ତୁତ କଲି। ତାହେଲେ ସାରଣୀ ଦେଲି କଣ ନା ଚିତ୍ର ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ପ୍ରଥମ ମୋର ଯୋଉ ଦୁଇ ବାହୁର ଦୈର୍ଘ୍ୟ ସମାନ, ସେଇ ଦୁଇଟି ବାହୁର ପରିମାପ ଲେଖିଲି। ମୋର এবି ବାହୁ ଆଉ ଏସି ବାହୁ ସମଦ୍ୱିବାହୁ ତ୍ରିଭୁଜରେ ସମାନ ଅଛନ୍ତି ସବୁ କ୍ଷେତ୍ରରେ, ତେଣୁକରି এবି ଆଉ ଏସି ଲେଖିଲି। এবି ବାହୁର ସମ୍ମୁଖୀନ କୋଣ କିଏ ନା ଏଇଟା এবି ବାହୁ, ତାର ସମ୍ମୁଖୀନ କୋଣ ହେଲା ସି, ତେଣୁକରି ମେଜର ଆଙ୍ଗଲ ACB। ସେମିତି ହେଲା ଏସି ବାହୁ, ଏସି ବାହୁର ସମ୍ମୁଖୀନ କୋଣ ହେଲା ନା କଣ ନା ବି, ତେଣୁକରି ଏଠି ଲେଖିଲି ABC। ତାହେଲେ ପ୍ରଥମେ এবି ବାହୁର ଦୈର୍ଘ୍ୟ 5 ସେମି ଅଛି, ଏସି ବାହୁର ଦୈର୍ଘ୍ୟ 5 ସେମି ଅଛି। এবି ବାହୁର ସମ୍ମୁଖୀନ କୋଣ ହେଲା ମୋର ମାପ ହେଲା ଏସିବି ହେଲା 60 ଡିଗ୍ରୀ। ଏସିବି ର ସମ୍ମୁଖୀନ ବାହୁ, ଏସି ବାହୁର ସମ୍ମୁଖୀନ କୋଣ ହେଲା ଏବିସି, ତାର ବି ପରିମାପ ହେଲା 60 ଡିଗ୍ରୀ। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ଚିତ୍ରରେ ମୋର କଣ ହେଲା ନା এবି ହେଲା 4.5, ଏସି ହେଲା 4.5, ଆଉ ABC କୋଣଟା ମୋର ହେଇଛି 45 ଡିଗ୍ରୀ, ACB ହେଲା ମୋର 45 ଡିଗ୍ରୀ। ସେଭଳି ତୃତୀୟ ଚିତ୍ରରେ ମୋର এবି ବାହୁଟା ଅଛି 6.5, ଏସି ବାହୁଟା ଅଛି କେତେ ନା 6.5, ତେଣୁକରି ବି କୋଣଟା ମାପିଲି କେତେ ହେଲା 75 ଡିଗ୍ରୀ, ଆଉ ସି କୋଣଟା ମାପିଲି ବି 75 ଡିଗ୍ରୀ। ତାହେଲେ ଚିତ୍ରଟା ଅଙ୍କନ କଲା ବେଳକୁ ଯେକୌଣସି ଗୋଟେ ବିସି ବାହୁ ନେଇଯିବେ। ଆମର ଯୋଉ କମ୍ପାସ ଅଛି, କମ୍ପାସ ସାହାଯ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ବାହୁର ପରିମାପ ନେଇକି ଏଠୁ ରଖିକି ବି ବିନ୍ଦୁରେ ରଖିକି ଏପଟେ ଶୀର୍ଷ ବିନ୍ଦୁରେ ଚାପ କାଟିବେ, ଆଉ ସି ବିନ୍ଦୁରେ ରଖି ଯୋଉଠି ଛେଦ ବିନ୍ଦୁଟା ପାଇବେ, ସେଟା ହେଲା ଆମର ଏ ବିନ୍ଦୁ। ତାହେଲେ ଏଇଭଳି ତିନିଟା ଭିନ୍ନ ଭିନ୍ନ କଣ କରିବେ ନା ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବେ। ଯେକୌଣସି ତିନିଟା ଏଠି ଗୋଟେ ମାପ ନେଇଗଲେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ମାପ ନେଇକି ବି ବିନ୍ଦୁରୁ ଚାପ ରଖିଦେଲେ, ସି ବିନ୍ଦୁରୁ ଚାପ କାଟିଦେଲେ, ଆମେ ପାଇଗଲେ କଣ ନା ତୃତୀୟ ବିନ୍ଦୁଟା ପାଇଗଲେ, ଏ ବିନ୍ଦୁଟି ପାଇଗଲେ। ଏଇଭଳି ମୁଁ ତିନିଟି ଭିନ୍ନ ଚିତ୍ର ଅଙ୍କନ କଲି। ତାର ଚିତ୍ର କରିସାରିଲା ପରେ ତାର ସାରଣୀ ପ୍ରସ୍ତୁତ କରିକି ତାର ସାରଣୀର ପରିମାପ ଲେଖିଦେଲି। ଏ ସାରଣୀରେ ଆମେ କଣ ପର୍ଯ୍ୟବେକ୍ଷଣ କଲେ? ପର୍ଯ୍ୟବେକ୍ଷଣ କଲେ ଯୋଉ ମୁଁ ଏଠି ପାର୍ଶ୍ୱ, ଯେହେତୁ ମୁଁ ସାଇଡରେ ଲେଖିଛି, ପାର୍ଶ୍ୱସ୍ଥ ସାରଣୀ ଆମେ ଏହା ପର୍ଯ୍ୟବେକ୍ଷଣ କଲୁ ଯେ এবି ବାହୁଟା ଏସି ବାହୁ ସହିତ ସମାନ, ମୁଁ ନେଇଛି, ଅଙ୍କନ କରିଛି, ତେଣୁ ଲେଖିଲି এবି ବାହୁ is equal to AC ବାହୁ। ତାହେଲେ এবି ବାହୁର ସମ୍ମୁଖୀନ କୋଣ ଏସିବି ଆଉ ଏସି ବାହୁର ସମ୍ମୁଖୀନ କୋଣ ଏବିସି, ସେ ଦିଟାର ପରିମାଣ ମଧ୍ୟ ସମାନ ରହୁଛି। ତାହେଲେ ଆମେ ସିଦ୍ଧାନ୍ତରେ କଣ ପହଞ୍ଚିଲେ ନା ଉପରୋକ୍ତ ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁ ଦୈର୍ଘ୍ୟ ବିଶିଷ୍ଟ ବାହୁ, ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ମଧ୍ୟ କଣ ଅଟେ? ସମାନ ଅଟେ। ତାହେଲେ ଏଇଠି ରହିଲା ମୋର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଯୋଉ କଣ ରହିଲା ଯୋଉ ପରୀକ୍ଷାମୂଳକ ପ୍ରମାଣ ତମକୁ ବୁଝେଇଦେଲି। ଆଗରୁ ବି କ୍ଲାସରେ ବୁଝେଇ ଦେଇଛି, ଏଟା କେବଳ ରିଭିଜନ ପାଇଁ ଆଉ ଥରେ ତମକୁ ବୁଝେଇଦେଲି। ତାକୁ ଭଲ କି ଦେଖିବେ ଆଉ ପ୍ରାକ୍ଟିସ ବି କରିବେ, ଖାତାରେ ବି ତାକୁ ଠିକ ସେ ଉଠେଇଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।